ଝାଡ଼ଖଣ୍ଡରେ ଆରମ୍ଭ ହେଲା ପୁଣି ହେମନ୍ତ ସୋରେନଙ୍କର ସରକାର। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଜେଏମ୍ଏମ୍ ନେତା ହେମନ୍ତ ସୋରେନ। ରାଜଧାନୀ ରାଞ୍ଚିରେ ଆୟୋଜିତ ସମାରୋହରେ ରାଜ୍ୟପାଳ ସନ୍ତୋଷ ଗଙ୍ଗୱାର ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ ସମାରୋହରେ ଇଣ୍ଡିଆ ମେଣ୍ଟର ବହୁ ନେତା ସାମିଲ ହୋଇଥିଲେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ, ରାଘବ ଚଡ୍ଡା, ସଞ୍ଜୟ ସିଂ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ, ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ ପ୍ରମୁଖ ଯୋଗ ଦେଇଥିଲେ। ଗୁରୁବାର କେବଳ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ନେଇଛନ୍ତି ଶପଥ। ପରେ ତାଙ୍କ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ଶପଥ ନେବେ। ଜେଏମ୍ଏମ୍ରୁ 6, କଂଗ୍ରେସରୁ 4 ଏବଂ ଆରଜେଡିରୁ ଜଣେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବୋଲି ସୂଚନା ମିଳିଛି। ଏଥର ନିର୍ବାଚନରେ ହେମନ୍ତ ସୋରେନଙ୍କର ମନ୍ତ୍ରିମଣ୍ଡଳରେ ଥିବା 4 ଜଣ ମନ୍ତ୍ରୀ ହାରିଯାଇଛନ୍ତି। ତେଣୁ କିଛି ନବାଗତଙ୍କୁ କ୍ୟାବିନେଟ୍ରେ ସୁଯୋଗ ମିଳିପାରେ। ଝାଡ଼ଖଣ୍ଡରେ ପ୍ରଥମ ଥର ପାଇଁ କୌଣସି ସରକାରକୁ ଲଗାତାର ଦ୍ୱିତୀୟ ଥର କ୍ଷମତା ରିପିଟ୍ କରିବାକୁ ସୁଯୋଗ ମିଳିଛି। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟକୁ 56ଟି ଆସନ ମିଳିଛି। ଜେଏମ୍ଏମ୍ 34, କଂଗ୍ରେସ 16, ଆରଜେଡି 4, ସିପିଆଇଏମ୍ଏଲ୍ 2ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପିକୁ ମାତ୍ର 21ଟି ଆସନ ମିଳିଛି।
मैं हेमंत सोरेन
अपना नाम सत्यनिष्ठा से
सत्यनिष्ठा से प्रतिज्ञान करता हूं कि
जो विषय
झारखंड के राज्य के मुख्यमंत्री के रूप में मेरे विचार के लिए लाया जाएगा
अथवा
अथवा मुझे ज्ञात होगा,
उसे किसी प्रकार
उसे किसी प्रकार व्यक्ति या व्यक्तियों को
तब के सिवाय
तब के सिवाय
जबकि ऐसा
जबकि ऐसे मुख्यमंत्री के रूप में अपने कर्तव्यों के सम्यक निर्वहन के लिए
ऐसा करना अपेक्षित
ऐसा करना अपेक्षित हो,
मैं प्रत्यक्ष अथवा
मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।
सोरेन जी के नेतृत्व में 5 साल सरकार चलाएंगे और झारखंड को आगे ले जाने का काम करेंगे। बहुत बहुत धन्यवाद।
Jharkhand, I wish our Honorable Chief Minister, Mr. Hemant Soren sir, and I'm here on behalf of the Tamil Nadu government and our Chief Minister, Mr. M.K. Stalin.
Sir, do you think this verdict is going to strengthen further opposition unity in the nation?
Definitely. That's a